ଦେଖନ୍ତୁ, ଯଦି ଆପଣମାନେ ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇବେ କିପରି ଆପଣମାନେ ଜାଣିପାରୁନାହାନ୍ତି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ପୁରା ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଆପଣମାନେ ଷ୍ଟେପ୍ ଫଲୋ କରିକି ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇପାରିବେ। ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇଲେ ଆପଣଙ୍କୁ ସରକାରଙ୍କ ତରଫରୁ ବହୁତ ସାରା ବେନିଫିଟ୍ ମିଳିବ। ଏମିତି ବି ଯାହାକୁ କାନକୁ ଶୁଭୁନି, ସେମାନଙ୍କୁ ଶ୍ରବଣ ଯନ୍ତ୍ର ମିଳୁଛି। ଯଦି ଆପଣଙ୍କୁ ଗାଡ଼ି ମଧ୍ୟ ମିଳିବ, ଯଦି ଆପଣଙ୍କର ଗୋଡ଼ ଇଏ କରୁଛି, ବିଭିନ୍ନ ଆପଣଙ୍କ ଦେଖିକି କେଉଁ ଜିନିଷର ଅକ୍ଷମ ଅଛନ୍ତି, ସେ ଅନୁସାରେ ବିଭିନ୍ନ ସରକାରଙ୍କ ତରଫରୁ ମିଳୁଛି। ତା ସହିତ ଆପଣଙ୍କୁ ଭତ୍ତା ମଧ୍ୟ ଯୋଗାଇ ଦିଆଯାଉଛି। ତା ସହିତ ବିଭିନ୍ନ ସରକାରୀ ସ୍କିମ୍ରେ ଆପଣମାନେ ଭାଗ ନେଇପାରିବେ, ଲାପଟପ୍ ପ୍ରଦାନ କରାଯାଉଛି। ତେଣୁ ବହୁତ ସାରା ଅଛି। ପ୍ରଥମେ ଜିନିଷ ଆପଣମାନେ ଜାଣିବା ଦରକାର ଯେ ଯଦି ଆପଣମାନେ ଦିବ୍ୟାଙ୍ଗ ପ୍ରମାଣପତ୍ର ବା UDID ପାଇବେ କିପରି। ଦେଖନ୍ତୁ, UDID ବା ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇବା ପାଇଁ ଅଫିସିଆଲ ୱେବସାଇଟ୍ ଅଛି, ସେଠି ଯାଇକି ଆବେଦନ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ନିଜେ ଆବେଦନ କରି ନ ପାରୁଛନ୍ତି, ତାହେଲେ ଜନସେବା କେନ୍ଦ୍ର, ସାଇବର କ୍ୟାଫେ ହେଲାଣି, ଯାଇକି ଇଜିଲି ଆବେଦନ କରିପାରିବେ। ତ ଅଫିସିଆଲ ୱେବସାଇଟ୍ ରହୁଛି swavlambancard.gov.in। ଏଇ ସାଇଟ୍ରେ ଯାଇକି ଆପଣଙ୍କୁ ଆବଶ୍ୟକୀୟ ତଥ୍ୟ ଯାଞ୍ଚ କରିକି କ'ଣ କ'ଣ ଡକୁମେଣ୍ଟସ୍ ଦରକାର, ଭଲ ଭାବେ ଆବେଦନ କରିବେ। ତ ଆବେଦନ କରିସାରିଲା ପରେ ନିର୍ଦ୍ଧାରିତ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସିଡିଏମ୍ଙ୍କ ପାଖକୁ ଯାଆନ୍ତୁ। ଆବେଦନ କରିବା ପରେ ତାର ସ୍ଥିତି ଯାଞ୍ଚ କରନ୍ତୁ। ଯେତେବେଳେ ପତ୍ରଟିର ଆବେଦନ ସ୍ଥିତି ବା ସବମିଟ୍ ମୋଡ୍ ଦେଖାଏ, ସେତେବେଳେ ଆବେଦନ ସମୟରେ ବାଛିଥିବା ହସ୍ପିଟାଲର ଦିବ୍ୟାଙ୍ଗ ପ୍ରମାଣପତ୍ର ବିଭାଗକୁ ଯାଇ ଆବେଦନର ସ୍ଥିତି ଓ ମୂଲ୍ୟାଙ୍କନ ତାରିଖ ବିଷୟରେ ଅନୁସରଣ କରନ୍ତୁ। ଆବେଦନର ଯାଞ୍ଚ କିପରି କରିବେ? ସମ୍ପର୍କିତ ହସ୍ପିଟାଲ କିମ୍ବା ମେଡିକାଲ କର୍ତ୍ତୃପକ୍ଷଙ୍କ ଦ୍ୱାରା ଆପଣଙ୍କ ଆବେଦନ ପତ୍ର ଆପଣମାନେ ଯାଞ୍ଚ କରିପାରିବେ। ଆବଶ୍ୟକ ସ୍ଥଳେ ଦରଖାସ୍ତର ଯଦି କିଛି ତ୍ରୁଟି ଅଛି, ଆପ୍ଲିକେସନର ତ୍ରୁଟି କିଛି ଅଛି, ଆପ୍ଲାଏ କରିଛନ୍ତି, ଭୁଲଭାଲ କରିଦେଇଛନ୍ତି, ତାକୁ ମଧ୍ୟ ସଂଶୋଧନ କରିପାରିବେ। ତାପରେ ହେଉଛି ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ମୂଲ୍ୟାଙ୍କନ। ଯାଞ୍ଚ ପରେ ସମ୍ପର୍କିତ ମେଡିକାଲ କର୍ତ୍ତୃପକ୍ଷ ଆପଣଙ୍କର ଦିବ୍ୟାଙ୍ଗତା ମୂଲ୍ୟାଙ୍କନ ପାଇଁ ବିଶେଷଜ୍ଞ ଡାକ୍ତର ବା ଡାକ୍ତରମାନଙ୍କୁ ନିୟୋଜିତ କରିବେ। ଡାକ୍ତର ଚେକ୍ କରିବେ ଯେ ଆପଣମାନେ ଦିବ୍ୟାଙ୍ଗ କି ନାହିଁ, ଆପଣଙ୍କର କେଉଁ ଅଙ୍ଗ କ'ଣ ଅଛି ଚେକ୍ କରିବେ। ନିର୍ଦ୍ଧାରିତ ତାରିଖରେ ମୂଲ୍ୟାଙ୍କନ ପାଇଁ ଆପଣଙ୍କୁ ଗୋଟେ ଡେଟ୍ ମିଳିବ। ଏଇ ଡେଟ୍ରେ ଆପଣମାନେ ଆସନ୍ତୁ ଏଇ ମେଡିକାଲ, ଆପଣଙ୍କୁ ଚେକଅପ୍ କରାଯିବ। ଚେକଅପ୍ କରିକି ଯଦି ଆପଣଙ୍କୁ ଦିବ୍ୟାଙ୍ଗ ଯଦି ଠିକ୍ ବାହାରିଲା, ତାହେଲେ ଆପଣଙ୍କୁ ଡାକ୍ତରମାନେ ଚେକ୍ କରିବେ। ଠିକ୍ ଅଛି, ଚେକ୍ କରିକି ରିପୋର୍ଟ ଦେବେ। ତାପରେ ମେଡିକାଲ ବୋର୍ଡ ଦ୍ୱାରା ସମୀକ୍ଷା। ମେଡିକାଲ ବୋର୍ଡ ବିଶେଷଜ୍ଞ ଡାକ୍ତରମାନେ ରିପୋର୍ଟକୁ ସମୀକ୍ଷା କରିବେ। ସେମାନଙ୍କ ଆପଣଙ୍କ ଦିବ୍ୟାଙ୍ଗତାର ପ୍ରକାର ଓ ପ୍ରତିସିଦ୍ଧି ନିୟନ୍ତ୍ରଣ କରି ଦିବ୍ୟାଙ୍ଗ ପ୍ରମାଣପତ୍ରର ମାନ୍ୟତା ଦେବେ। କେତେ ପ୍ରତିଶତ ଆପଣମାନେ ଦିବ୍ୟାଙ୍ଗ, 10%, 20%, 60%, 80% ଉପରେ, ତ ଯାହା ବି ଦିବ୍ୟାଙ୍ଗ ଥିବେ, ସେଇ ଅନୁସାରେ ଆପଣଙ୍କୁ ରିପୋର୍ଟ ପ୍ରଦାନ କରିବେ। ଦିବ୍ୟାଙ୍ଗ ପ୍ରମାଣପତ୍ର ନିର୍ମାଣ କରିବା ଏବଂ ପଠାଇବା। ମେଡିକାଲ ବୋର୍ଡର ମୂଲ୍ୟାଙ୍କନ ଆଧାରରେ ସମ୍ପର୍କିତ ମେଡିକାଲ ବୋର୍ଡ କର୍ତ୍ତୃପକ୍ଷ ଆପଣଙ୍କର ଦିବ୍ୟାଙ୍ଗ ପ୍ରମାଣପତ୍ର ବା ଦିବ୍ୟାଙ୍ଗ ସାର୍ଟିଫିକେଟ୍ ପ୍ରସ୍ତୁତ କରିବେ। ପ୍ରସ୍ତୁତ କରିକି ଏ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣଙ୍କ ଆଡ୍ରେସରେ ଆପଣଙ୍କର ପହଞ୍ଚିବ। ତ ଆପଣଙ୍କୁ ବାସ୍ ସେତିକି କାମ କରିବା ପାଇଁ ପଡ଼ିବ। ଆପଣଙ୍କୁ ଫାଷ୍ଟ ଆବେଦନ କରିବା ପାଇଁ ପଡ଼ିବ ଅଫିସିଆଲ ୱେବସାଇଟ୍ରେ। ନିଜେ କରନ୍ତୁ ବା ଯେକୌଣସି ଜନସେବା କେନ୍ଦ୍ରରେ କରିଦେବେ, ଇଜି ରହିବ, କାରଣ କୌଣସି ଟେନସନ୍ ନେଇତେ ପଡ଼ିବନି। ଓକେ, କରିସାରିଲା ପରେ ଆପଣମାନେ ମେଡିକାଲ, ଯେଉଁ ମେଡିକାଲ ଚୁଜ୍ କରିଥିବେ, ସେଠି ଆବେଦନ ସ୍ଥିତି ଚେକ୍ କରିବେ। ତାର ଆପଣଙ୍କୁ ଗୋଟେ ଡେଟ୍ ମିଳିବ ଯେ ଏଇ ଡେଟ୍ରେ ଆପଣମାନେ ଆସନ୍ତୁ ଚେକଅପ୍ ପାଇଁ। ତ ସେଇ ଡେଟ୍ରେ ଚେକଅପ୍ ପାଇଁ ଯିବେ। ଡକ୍ଟର ଆପଣଙ୍କୁ ଚେକ୍ କରିବେ ଯେ ଆପଣ ଦିବ୍ୟାଙ୍ଗ କେତେ କ'ଣ ଅଛନ୍ତି, ରିପୋର୍ଟ ଦେବେ। ସେଇ ରିପୋର୍ଟ ଆଧାରରେ ବିଶେଷଜ୍ଞ ଟିମ୍ ତାକୁ ଚେକ୍ କରିକି ଆପଣଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବେ, ଯେଉଁଟା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣଙ୍କ ଘର ଆଡ୍ରେସରେ ପହଞ୍ଚିଯିବ। ତ ଏଇ ଥିଲା ପ୍ରୋସେସ୍। ଯେଉଁମାନେ ଚାହୁଁଛନ୍ତି, ଯାଇକି ଆବେଦନ କରନ୍ତୁ ଯେଉଁମାନେ ଦିବ୍ୟାଙ୍ଗ, କାରଣ ସରକାରଙ୍କ ତରଫରୁ ବହୁତ ସାରା ସ୍କିମ୍ ଆସିଛି, ଫାଇଦା ଆସିଛି, ତାର ଲାଭ ନେଇପାରିବେ। Thank you, Jay Jagannath.